ହାଏ ପିଲାମାନେ, ଆଜିର ଟପିକ୍ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ହଁ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ଜାଣିବ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବାକୁ ନେଇ କେମିତିକା ପ୍ରଶ୍ନ ଆସୁଛି, କେମିତି ପ୍ରଶ୍ନ ଆସିଲେ ତାକୁ ଆମେ କେମିତି ସମାଧାନ କରିବା, ଡିଟେଲ୍ସ ତୁମେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମ ପାଇଁ ଗୋଟିଏ ପ୍ରଶ୍ନ ଲେଖିଛି, ତାକୁ କିପରି ଲେଖିବା ତାକୁ ଆମେ ଆଲୋଚନା କରିବା। ଦେଖ, ଏପଟେ ରହିଲା ଆମର ସଂଖ୍ୟା, ଏପଟେ ରହିଲା ସଂଖ୍ୟାର ନାମ। ଦେଖ, ଏପଟେ ସଂଖ୍ୟା ଗୁଡ଼ିକ ଅଛି, ସେଇ ସଂଖ୍ୟା ଗୁଡ଼ିକର ନାମ ଆମେ କେମିତି ଲେଖିବା ଅକ୍ଷରରେ ନା ନାଇଁ? ଏଇଟା ଦେଖ, ସବୁଥିରେ ଦେଖୁଥିବ କେତୋଟି ଲେଖା ସଂଖ୍ୟା ଅଛି, ଚାରୋଟି ଲେଖା। ଯେହେତୁ ଆଜିର ଟପିକ୍ ହିଁ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଚାରୋଟି ଲେଖା ଆମେ ସଂଖ୍ୟା ନେଇକି ତାକୁ ଆମେ ଶିଖିବା ନା ନାଇଁ? ଦେଖ, ପ୍ରତ୍ୟେକ ଜାଗାରେ ଚାରୋଟି ଲେଖା ସଂଖ୍ୟା ଅଛି। ତାହେଲେ ଏପଟେ ସଂଖ୍ୟା ଅଛି, ଆମେ ସଂଖ୍ୟାର ନାମ ଡାହାଣ ପଟ ଲେଖିବା। ତାହେଲେ ଦେଖ, ଏକକ, ଦଶକ, ଶତକ, ହଜାର, 1001, ଏଇଭଳି ଆମେ ଲେଖିବାକୁ ପଡ଼ିବ ଅକ୍ଷରରେ। ତାହେଲେ କେମିତି ଲେଖିବା ଦେଖ, 1001। ତାହେଲେ କହିଲେ ଦେଖି ଏଇଟା କେମିତି ହେବ? 1002, 1002। ଏଇଟା ସେଇଭଳିଆ କେମିତି ହେବ? 1003। ଏଇଟା କ'ଣ ହେବ କହିଲ? 1004। ଏଇଟା କେତେ ହେବ? 1005। ଏଇଟା କେତେ ହେବ? 1006। ଏଇଟା କେତେ ହେବ? 1007। ଏଇଟା 1008। ଏଇଟା କ'ଣ ହେବ? 1009। ଏଇଟା 1010। ଠିକ୍ ଅଛି। ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି ଲେଖିଲେ ସେଇଭଳିଆ ଲେଖିବ। ବୁଝିଲା ନା ନାହିଁ? ଦେଖ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ଅଛି? 2 ନମ୍ବର ପ୍ରଶ୍ନରେ ଗୋଟେ ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ତାକୁ ଆମେ ଅକ୍ଷରରେ ଲେଖିବା। ଦେଖ, ଏପଟେ ରହିଲା ଗ୍ରାମ ପଞ୍ଚାୟତର ନାମ, ଏଠି ରହିଲା ଲୋକ ସଂଖ୍ୟା, ଯେଉଁଟାକି ସଂଖ୍ୟାରେ ଲେଖା ହେଇଛି। ଏପଟେ ଆମେ ସଂଖ୍ୟାର ନାମ ଅକ୍ଷରରେ ଲେଖିବା। ବୁଝିଲା ନା ନାହିଁ? ଦେଖ କ'ଣ କ'ଣ ଅଛି। ଗୋବିନ୍ଦପୁର, ଗୋବିନ୍ଦପୁରରେ କେତେ ଅଛନ୍ତି ଲୋକ ସଂଖ୍ୟା? 5003। ଖିଲାପଦରେ କେତେ ଅଛନ୍ତି? 6840। ରାମେଶ୍ୱରରେ କେତେ ଅଛନ୍ତି? 7367। ଚକ୍ରଧରପୁରରେ କେତେ ଅଛନ୍ତି? 8455। ଚିଚିଣ୍ଡାରେ କେତେ ଅଛନ୍ତି? 9138। ବୁଝିଲା ନାହିଁ? ଏହିପରି ସଂଖ୍ୟା ଗୁଡ଼ିକ କିପରି ଅକ୍ଷର ଲେଖାଯିବ ବା ସଂଖ୍ୟାର ନାମ କିପରି ଲେଖାହେବ ତାହା କେମିତି ଜାଣିବ? ଦେଖ, ଆମେ ଗଣିବା ଡାହାଣ ପଟୁ ଏପଟ ବାମ, ଡାହାଣରୁ ବାମକୁ ନା ନାଇଁ? ଦେଖ, ଏକକ, ଦଶକ, ଶତକ, ହଜାର। ତାହେଲେ ହଜାର ଘରେ କେତେ ପହଞ୍ଚିଲା? 5। ତାହେଲେ 5003। ତାହେଲେ ଆମେ ଲେଖିବା ଏଠି 5003। ଏଇଟା ସେଇଭଳିଆ ଏକକ, ଦଶକ, ଶତକ, ହଜାର, 6840। ବୁଝିଲା? ଏଇଟା ଦେଖ, ଏକକ, ଦଶକ, ଶତକ, ହଜାର, 7367। ବୁଝିଲା?
ଏଇଟା ଦେଖ, ଏକକ, ଦଶକ, ଶତକ, ହଜାର, 8455। ଏଭଳି ଦେଖ, ଏଇଟା କ'ଣ ହେବ? ଏକକ, ଦଶକ, ଶତକ, ହଜାର, 9138। ଆଉ କ'ଣ ଲେଖାଯାଇପାରିବ? 9138। ଏଇଭଳି ତୁମେ ଲେଖିପାରିବ। ବୁଝିଲା ନାହିଁ? ଯେତେବେଳେ ତୁମକୁ ଏଇଭଳିଆ ପ୍ରଶ୍ନ ଆସିବ, ତାହେଲେ ଏଥିରେ ଆମେ ଯେମିତି ଆଲୋଚନା କଲେ ସେଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ଦେଖ ପିଲେ, 3 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି? କେତୋଟି ସଂଖ୍ୟା ଦିଆହେଇଛି। ସେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଦିଆହେଇଛି, ସେଥିରେ ଆମେ 10 ଲେଖା ଅଧିକା କରି କରି ଲେଖିବା। ଅଧିକା କରିକି ମାନେ କ'ଣ? ଯେତିକି ସଂଖ୍ୟା ଅଛି ସେତିକିରେ ଆମେ 10 ଲେଖାଏଁ ଯୋଗ କରି କରି ଲେଖିବା। ଦେଖ କେମିତି କରାହେବ। ପ୍ରଥମେ କେତେ ଅଛି? 1120 ହେଲା। 1120 ଅଛି। କେତେ ଲେଖାଏଁ ଯୋଗ କରିବା? 10। ଦେଖ, 10 ଯୋଗ କଲେ କେତେ ହେବ? ଶୂନରେ ଶୂନ ମିଶିଲେ ଶୂନ, ଦୁଇରେ ଏକ ମିଶିଲେ ତିନି, ଏକକୁ ଏକ, ଏକକୁ ଏକ, 100। କେତେ ଆସିଲା? 1130। ତାହେଲେ ଆକୁ ଆମେ ଏଇଠି ଲେଖିବା 1130। ବୁଝିହେଲା? ସେଥିରେ ପୁଣି କ'ଣ କରିବା? 10 ଯୋଗ କରିବା। କେତେ ହେବ? ଶୂନରେ ଶୂନ ମିଶିଲେ ଶୂନ, ତିନିରେ ଏକ ମିଶିଲେ ଚାରି, ଏକକୁ ଏକ, ଏକକୁ ଏକ, 1140, 1140। ଏଥିରେ ପୁଣି 10 ଯୋଗ କରିବା। ଦେଖ କେତେ ହେବ? ଶୂନରେ ଶୂନ ମିଶିଲେ ଶୂନ, ଚାରିରେ ଏକ ମିଶିଲେ ପାଞ୍ଚ, ଏକକୁ ଏକ, ଏକକୁ ଏକ, 1150, 1150। ପୁଣି 1150ରେ କେତେ ଯୋଗ କରିବା? 10 ନା ନାହିଁ? ଦେଖ, 1150ରେ 10 ଯୋଗ କରିବା, କେତେ ହେବ? ଶୂନରେ ଶୂନ ମିଶିଲେ ଶୂନ, ପାଞ୍ଚରେ ଏକ ମିଶିଲେ ଛଅ, ଏକକୁ ଏକ, ଏକକୁ ଏକ, 1160, 1160। ପୁଣି ଗୋଟିଏ ଲେଖିବାକୁ ପଡ଼ିବ। ଏଥିରେ ପୁଣି 10 ଯୋଗ କରିବା। 10 ଯୋଗ କଲେ କେତେ ହେବ କହିଲ? ଶୂନରେ ଶୂନ ମିଶିଲେ ଶୂନ, ଛଅରେ ଏକ ମିଶିଲେ ସାତ, ଏକକୁ ଏକ, ଏକକୁ ଏକ, 1170, 1170। ଏଇଭଳିଆ ସବୁ ଯାକ କରିବାକୁ ପଡ଼ିବ। ବୁଝିଲା ନାହିଁ? ତୁମକୁ ଏଥିରେ ଯୋଗ କରି କରି କ'ଣ ପାଇଁ କହିଲି? କେତେ ଜଣଙ୍କୁ ଆସୁନଥିବ। ଯେଉଁମାନଙ୍କୁ ଆସୁଛି ସେମାନେ କ'ଣ କରିବ? ମନେ ମନେ 10 ଲେଖାଏଁ ଯୋଗ କରି କରି ଆଗକୁ ଲେଖିବ। ଯାହାକୁ ଆସୁନି ସେମାନେ ଏଥିରେ ଆମେ କେମିତି ଯୋଗ କରି କରି ଲେଖିଲେ ସେଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ବୁଝିଲା ନାହିଁ? ଦେଖ, ଏଇଭଳିଆ ସବୁ ଯାକରେ ଆମେ ଯେମିତି କଲେ 10 ଯୋଗ କରି କରି ସେଇଭଳିଆ ତୁମେ କରିବ। ଦେଖ, ଏଗୁଡ଼ିକ ତୁମେ ସବୁ କରିବ। ମୁଁ ଶେଷଟା ଗୋଟେ ଦେଖେଇ ଦେଉଛି। ଦେଖ, ଏଥିରେ କେତେ ଅଛି? 3006। କେତେ ଅଛି? 3006 ଅଛି। 10 ଲେଖା ଯୋଗ କରିବା। ଦେଖ, ଛଅରେ ଶୂନ ମିଶିଲେ ଛଅ, ଏକରେ ଶୂନ ମିଶିଲେ ଏକ, ଶୂନକୁ ଶୂନ, ତିନିକୁ ତିନି, 3016, 3016 ଆସିଲା। ବୁଝିଲା? ପୁଣି ଏଠି ଆମେ 10 ଯୋଗ କରିବା। ଛଅରେ ଶୂନ ମିଶିଲେ ଛଅ, ଏକ ଏକ ଦୁଇ, ଶୂନକୁ ଶୂନ, ତିନିକୁ ତିନି, 3026। ବୁଝିଲା? ଏଥିରେ ପୁଣି 10 ଯୋଗ କରିବ। କଲା ପରେ କେତେ ହେବ? ଛଅରେ ଶୂନ ମିଶିଲେ ଛଅ, ଦୁଇରେ ଏକ ମିଶିଲେ ଏକ, ଶୂନକୁ ଶୂନ। ଦେଖ, ଛଅରେ ଶୂନ ମିଶିଲେ ଛଅ, ଦୁଇ ଏକ ତିନି, ଶୂନକୁ ଶୂନ, ତିନିକୁ ତିନି, 3036। 3000 କେତେ? 36। କେତେଟା ହେଲା? ତିନିଟା ହେଲା। ଆମେ କେତେ ଲେଖିବାକୁ ପଡ଼ିବ? ଆଉ ଦୁଇଟା। ପୁଣି ଏଥିରେ 10 ଯୋଗ କରିବା। ଦେଖ କେତେ ହେବ? ଛଅରେ ଶୂନ ମିଶିଲେ ଛଅ, ତିନି ଏକ ଚାରି, ଶୂନକୁ ଶୂନ, ତିନିକୁ ତିନି, 3046। ପୁଣି ଆଉ ଗୋଟେ ଅଛି, 3046ରେ କେତେ ଯୋଗ କରିବା? 10 ଯୋଗ କରିବା। ଦେଖ, ଛଅରେ ଶୂନ ମିଶିଲେ ଛଅ, ଚାରି ଏକ 5, 0କୁ 0, 3କୁ 3, 3056। ବୁଝିଲା? ଏଇଭଳିଆ ତୁମକୁ ସବୁ କରିବାକୁ ପଡ଼ିବ। ଏଇଭଳିଆ ତୁମକୁ ପ୍ରଶ୍ନ ଆସିପାରେ, ଏଇଟା କେତେ ଆସିଥିଲା? 10 ଲେଖାଏଁ ଯୋଗ କରିକି ଅଧିକ ଲେଖିବାକୁ ପଡ଼ିବ ନା ନାଇଁ? ସେଭଳିଆ ତୁମକୁ 50 ବି ଆସିପାରେ, 100 ବି ଆସିପାରେ, 1000 ବି ଆସିପାରେ। ଏଇଭଳିଆ ଆମେ ଯେତେ ବି ପ୍ରଶ୍ନ ଆସିଲେ ଏଥିରେ ଆମେ ଯେମିତି ଯୋଗ କରି କରି ଲେଖିଲେ ସେଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ଦେଖ ପିଲେ, 50 ଲେଖାଏଁ ଅଧିକା କରିକି ଲେଖ। ଏଇଭଳିଆ ପ୍ରଶ୍ନ ଆସିଥିଲେ ଆମେ କେମିତି କରିବା? ପ୍ରଥମେ କେତେ ଅଛି? 1120। ଆମେ 50 ଯୋଗ କରିବା ନା ନାହିଁ? 0 0 ମିଶିଲେ 0, 5 2 7, 1କୁ 1, 1କୁ 1, 1170, 1170। ତାପରେ ଏଥିରେ ଆମେ 50 ଯୋଗ କରିବା। ଦେଖ କେତେ ହେବ? 0 0 ମିଶିଲେ 0, କେତେ ହେବ? 7 5 12, 2 ରଖିନେଲା 1, 1 1 2, 1କୁ 1, 1220, 1220। ଏଥିରେ ପୁଣି ଆମେ 50 ଯୋଗ କରିବା ନା ନାହିଁ? କେତେ ହେବ? 0 0 ମିଶିଲେ 0, 5 2 7, 2କୁ 2, 1କୁ 1, କେତେ ହେଲା? 1270, 1270। ପୁଣି ଏଥିରେ ଆମେ 50 ଯୋଗ କରିବା, କେତେ ହେବ କହିଲ? କେତେ ହେବ? 0 0 ମିଶିଲେ 0, 7 5 12, 2 ରଖିନେଲା 1, 2 1 3, 1କୁ 1, କେତେ ହେଲା? 1320, 1320। 1 2 3 4। ଆଉ ଗୋଟେ ଲେଖିବା ନା ନାହିଁ? ଦେଖ, ଏଥିରେ ଆମେ କେତେ ହେଇଥିଲା? 1320। ଏଥିରେ ଆମେ ପୁଣି 50 ଯୋଗ କରିବା, କେତେ ହେବ? 0 0 ମିଶିଲେ 0, 5ରେ 2 ମିଶିଲେ 7, 3କୁ 3, 1କୁ 1, 1370, 1370। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବୁଝିଲା ନାହିଁ? ଦେଖ, ଯଦି ପ୍ରଶ୍ନ ଆସିଥିବ 100 ଲେଖାଏଁ ଯୋଗ କରିକି ଲେଖ, ତାହେଲେ କେମିତି କରିବା? ଦେଖ, ଏଇ ପ୍ରଶ୍ନରେ ଆମେ କରିବା। ଆମର ଅଛି 3006। ଯଦି ଆମକୁ କୁହାହେଇଛି କେତେ ଲେଖାଏ? 100 ଲେଖାଏ ଯୋଗ କରିକି ଅଧିକା ଲେଖିବାକୁ କୁହାହେଇଛି, ତାହେଲେ କ'ଣ କରିବା? ଦେଖ, ଏଥିରେ 100 ଯୋଗ କରିବା, କେତେ ହେବ? 6ରେ 0 ମିଶିଲେ 6, 0କୁ 0, 1ରେ 0 ମିଶିଲେ 1, 3କୁ 3, 3106, 3106। ପୁଣି ଏଥିରେ ଆମେ 100 ଯୋଗ କରିବା ନା ନାହିଁ? କେତେ ହେବ? 6ରେ 0 ମିଶିଲେ 6, 0କୁ 0, 1 1 2, 3କୁ 3, କେତେ ଆସିଲା? 3206, 3206। ପୁଣି ଏଥିରେ ଆମେ 100 ଯୋଗ କରିବା, ଦେଖ କେତେ ହେବ? 6ରେ 0 ମିଶିଲେ 6, 0କୁ 0 ରହିଲା, 2ରେ 1 ମିଶିଲେ 3, 3କୁ 3, 3306, 3306। ଏଥିରେ ପୁଣି ଆମେ 100 ଯୋଗ କରିବା, ଦେଖ କେତେ ହେବ? 6ରେ 0 ମିଶିଲେ, 6ରେ 0 ମିଶିଲେ କେତେ ଆସିବ? 6, 0 0 ମିଶିଲେ 0, 3 1 4, 3କୁ 3, କେତେ ଆସିଲା? 3406, 3406 ଆସିଲା। ଏଥିରେ ପୁଣି ଆମେ 100 ଯୋଗ କରିବା ନା ନାହିଁ? କେତେ ହେବ? 6ରେ 0 ମିଶିଲେ 6, 0କୁ 0, 4 1 5, 3କୁ 3, କେତେ ହେଲା? 3506, 3506। ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ବୁଝିଲା ନାହିଁ? ବର୍ତ୍ତମାନ ତୁମକୁ ପ୍ରଶ୍ନ ଯଦି ଆସିଥିବ କ'ଣ, 1000 ଲେଖାଏଁ ଅଧିକ କରିକି ଲେଖ, ତାହେଲେ କ'ଣ କରିବା? ଦେଖ, ସେଇଟା ମଧ୍ୟ ସେଇଭଳିଆ କରିବା। ଚାଲ, ସେଇଟା ମଧ୍ୟ ଆମେ ଡିସ୍କସ୍ କରିବା। ଦେଖ ପିଲେ, ଯଦି ଅଛି 1000 ଲେଖାଏଁ ଅଧିକା କରିକି ଲେଖ। ଦେଖ, ଆମେ ଏଇ ସଂଖ୍ୟାକୁ ନେବା। କେତେ ଅଛି ଆମର? 4755। ଏଥିରେ ଆମେ କ'ଣ କରିବା? 1000 ଯୋଗ କରିବା। କେତେ ହେବ? 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 7ରେ 0 ମିଶିଲେ 7, 4 1 5, 5755 ହେଲା। କେତେ ଆସିଲା? 5755। ସେଭଳିଆ ଦେଖ, ଏଥିରେ ପୁଣି ଆମେ 1000 ଯୋଗ କରିବା, କେତେ ହେବ? 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 7ରେ 0 ମିଶିଲେ 7, 5ରେ 1 ମିଶିଲେ 6, 6755, 6755। ଏଥିରେ ପୁଣି ଆମେ ହଜାର ଯୋଗ କରିବା। ଦେଖ କେତେ ହେଉଛି। 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 7ରେ 0 ମିଶିଲେ 7, 6 1 7, 7755, 7755। ଏଥିରେ ପୁଣି ଆମେ ହଜାର ଯୋଗ କରିବା, କେତେ ହେଉଛି ଦେଖ, କେତେ ହେବ। ଏପଟେ ଜାଗା ନାହିଁ, ମୁଁ ଏପଟେ ଲେଖିଦେଉଛି। 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 7ରେ 0 ମିଶିଲେ 7, 7 1 8, 8755, 8755। କେତେଟା ହେଲା? ଚାରିଟା ହେଲା। ଆଉ ଗୋଟେ ଲେଖିବା। ଦେଖ, ଏଥିରେ ଆମେ ହଜାର ଯୋଗ କରିବା, କେତେ ହେଉଛି? 5ରେ 0 ମିଶିଲେ 5, 5ରେ 0 ମିଶିଲେ 5, 7ରେ 0 ମିଶିଲେ 7, 8ରେ 1 ମିଶିଲେ 9, 9755, 9755। ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ସେଭଳିଆ ତୁମକୁ 1000 ହଉ, 2000 ହଉ, 3000 ହଉ, ଯାହା ବି ତୁମକୁ ଯୋଗ କରିକି ଅଧିକ ଲେଖିବାକୁ କୁହାଯାଇଥିବ, ତୁମେ ଏଇ ପ୍ରୋସିଜର ଅନୁସାରେ ଏମିତିକା ଯୋଗ କରି ଆଗକୁ ତୁମେ ଅତି ସହଜରେ ଲେଖିପାରିବ। ଦେଖ ପିଲେ, ଏମିତିକା ପ୍ରଶ୍ନ ମଧ୍ୟ ତୁମକୁ ଆସିପାରେ। କ'ଣ ଅଛି ପ୍ରଶ୍ନ ଦେଖ। ଶତକ ଘରେ କେବଳ 3 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କେଉଁ ଘରେ? ଶତ ଘରେ। ଏକକ, ଦଶକ, ଶତକ, ଏଇ ଘରେ କେବଳ କ'ଣ ଥିବ? 3 ଥିବ। ଏଇଭଳିଆ 3 ଥାଇକି କେତୋଟି? ପାଞ୍ଚଟି ହେଲା। ତାହେଲେ 1, 2, 3, 4, 5। ବୁଝିଲା ନାହିଁ? ଶତ ଘରେ କ'ଣ ଥିବ? 3 ଥାଇକି ପାଞ୍ଚଟି କ'ଣ ଲେଖିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାହେଲେ ଦେଖ, ଆମେ କ'ଣ କରିବା? ଏଇ ମଝି ଘରେ 3 3 ଲେଖିଦେବା। ସରିଲା। ପ୍ରଶ୍ନ ଅନୁସାରେ ଶତ ଘରେ କେବଳ 3 ଥିବ। ଶତ ଘରେ ଆମର 3 ରହିଲା। କେତୋଟି କହିଥିଲା? ପାଞ୍ଚଟି। ପାଞ୍ଚଟି ଆମେ ନମ୍ବର ଦେଇଦେଇଛେ ଜାଣିବା ପାଇଁ ନା ନାହିଁ? ତାପରେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଏପଟେ ଦେଖ, ହଜାର ସ୍ଥାନରେ, ଶତ ସରି ଦଶକ ସ୍ଥାନରେ, ଏକକ ସ୍ଥାନରେ ଏଇଭଳିଆ ଆମେ ମନ ଇଚ୍ଛା ସଂଖ୍ୟା ପକାଇବା। ଆମର ପ୍ରଶ୍ନ କ'ଣ ଥିଲା? ପାଞ୍ଚଟି ଥିଲା, ଆମେ ପାଞ୍ଚଟା ଲେଖିଦେଇଛେ। ଶତ ଘରେ 3 କହିଥିଲା, 3 ଲେଖିଦେଇଛେ। ତାପରେ ଏଇ ଯେଉଁ ହଜାର, ଦଶକ, ଏକ ଘରେ ଆମେ ଯେକୌଣସି ସଂଖ୍ୟା ପକାଇ ପାରିବା। ଯେମିତି ଦେଖ, ମୁଁ ମନେକର ପକାଇବି 1, 2, 3, 4, 5, 6, 7, 8, 9, 0, 1, 2, 3, 4, 5। ବୁଝିଲା? ଏଇ ଯେଉଁ ହଜାର ଘର ହଉ, ଦଶକ ଘର ହଉ, ଏକ ଘର ହଉ, ଏଥିରେ ଯାହା ଅଛି ସେଥିରେ ତୁମର କିଛି ଯାଏ ଆସେ ନାହିଁ। କେବଳ ଫୋକସ୍ କ'ଣ? ଦେଖ, ଶତକ ଘରେ କ'ଣ କହିଥିଲା? ଶତ ଘରେ 3 ରହିବ। ଶତ ଘରେ ଆମେ ଦେଖୁଛୁ ସବୁ ଜାଗାରେ କ'ଣ ଅଛି? 3 ଅଛି। ଏଇଭଳିଆ ଯାହା କୁହାଯାଇଥିବ ତାକୁ ପ୍ରଥମେ ଲେଖିଦେବ। ଲେଖିଦେଲା ପରେ ବାକି ଯାକ ବାକି ସ୍ଥାନରେ ତୁମେ ଯେକୌଣସି ସଂଖ୍ୟା ବି ତୁମେ ପକାଇ ପାରିବ। ବୁଝିଲା ନାହିଁ? ତାହେଲେ ଏମିତିକା ପ୍ରଶ୍ନ ଯଦି ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ ତୁମେ ଅତି ସହଜରେ କରିପାରିବ। ଦେଖ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ହଜାର ଘରେ କେବଳ 6 ଥିବା ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହଜାର ଘରେ ଦେଖ, ଏଇ ହଜାର ଘରେ କେତେ ଥିବ? 6 ଥିବ। ତାହେଲେ ଆମେ 6 ଲେଖିବା। କେତୋଟି? ପାଞ୍ଚଟି। ତାହେଲେ ଆମେ ପାଞ୍ଚଟି 6 ଲେଖିବା। ଗୋଟିଏ ହେଲା, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ହେଲା। ଦେଖ, ହଜାର ଘରେ କହିଥିଲା କେବଳ କ'ଣ ଥିବ? 6 ଥିବ କହିଥିଲା। 6 ସବୁଥିରେ ଲେଖିଲେ। କେତୋଟି? ପାଞ୍ଚଟି। 1, 2, 3, 4, 5। ସରିଲା। ଏତିକି ସରିଲା ପରେ ଶତକ, ଦଶକ, ଏକକ, ଏଇ ଘରେ ତୁମେ ଯେକୌଣସି ସଂଖ୍ୟା ପକାଇ ପାରିବ। ବୁଝିଲା ନା ନାହିଁ? ଦେଖ, ପକାଇବା କେମିତି। 1, 2, 3, 4, 5, 6, 7, 8, 9, 10, 1, 5, 4, 3। ଦେଖ, ଏଠି ଆଉ ପକାଇବନି, କାହିଁକିନା ଚାରୋଟି ହେଇଗଲା। କେତେ କହିଥିଲା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଗୋଟେ ପକାଇଦେବା, କେତେ ହେବ? 1, 2, 3, 4, 5, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେଥିପାଇଁ ଆଉ ସଂଖ୍ୟା ପକାଇବନି। ଦେଖ, ସବୁଥିରେ ଚାରୋଟି ଚାରୋଟି ହେଲା। ପ୍ରଶ୍ନ କ'ଣ ଥିଲା? ହଜାର ଘରେ କେବଳ 6 ରହିବ।
ଏଇ ହଜାର ଘରେ କେବଳ ସବୁଥିରେ 6 ଅଛି, ବାକି ଯାକ ଯାହା ଥାଉ, କେବଳ କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ପାଇଁ ତୁମେ ଏପଟ ତିନୋଟି ତିନୋଟି ସଂଖ୍ୟା ଲେଖିଦେବ। ଦେଖ ପିଲେ, ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଞ୍ଚଟି ଲେଖ। ଦଶ ଘରେ କେତେ କହିଲା? ଦଶ ଘରେ 9 କହିଲା, ତାହେଲେ ଏଇ ଦଶ ଘରେ 9 ଲେଖିବା। ହଜାର ଘରେ କେତେ କହିଲା? 1। ହଜାର ଘରେ 1 ଲେଖିବା। କେତୋଟି କହିଛି? ପାଞ୍ଚଟି। ବୁଝିଲା ନା ନାହିଁ? ତାହେଲେ ଆମେ ପାଞ୍ଚଟି ଲେଖିବା। ଏବେ ଆମେ ସ୍ଥାନୀୟ ମାନ ଅନୁସାରେ ଯେଉଁ ଘରେ ଯେତିକି କହିଥିଲା ସେ ଅନୁସାରେ ଆମେ ସଂଖ୍ୟା ଲେଖିଦେଲେ ନା ନାହିଁ? ବର୍ତ୍ତମାନ ଆମେ ପାଞ୍ଚଟି ଲେଖିବା। ଦେଖ, ଏଇଟା ଗୋଟିଏ ହେଲା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ହେଇଗଲା। ସେଭଳିଆ 9 ମଧ୍ୟ ଆମେ ପାଞ୍ଚ ଥର ଲେଖିବା। ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଶତକ ଏକ ଘରେ ଯେକୌଣସି ସଂଖ୍ୟା ପକାଇ ପାରିବା। ବୁଝିଲା ନା ନାହିଁ? ଦେଖ, ମୁଁ ମନେକର ଲେଖିଲି 2, 3, 4, 5, 6। ଏପଟେ ସେଇଭଳିଆ 0, 1, 2, 9, 7, ଯେକୌଣସି ସଂଖ୍ୟା ତୁମେ ପକାଇ ପାରିବ। ବୁଝିଲା ନାହିଁ? ପ୍ରଶ୍ନ କ'ଣ ଥିଲା? ଦଶ ଘରେ 9 କହିଥିଲା, ଦଶ ଘରେ ଆମେ 9 ଲେଖିଲେ। ହଜାର ଘରେ କେତେ କହିଥିଲା? 1। ହଜାର ଘରେ ଆମେ 1 ଲେଖିଲେ ନା ନାହିଁ? ତାହେଲେ ଦଶ ଘରେ 9 ଲେଖିଲେ, ହଜାର ଘରେ 1 ଲେଖିଲେ। ସେଇଭଳିଆ କେତୋଟି? ପାଞ୍ଚଟି କହିଥିଲା, ଆମେ ପାଞ୍ଚଟି ଲେଖାଏଁ ଲେଖିଦେଇକି ଏଇ ଶତକ ଏବଂ ଏକକ ଘରେ ଯେକୌଣସି ସଂଖ୍ୟା ଆମେ ପକେଇକି ତାକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କଲେ ନା ନାହିଁ? ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ ତୁମେ ନିଜ ଖାତାରେ କରିବ। ବୁଝିଲା? ତାହେଲେ ଏଇଭଳିଆ ପ୍ରଶ୍ନ ଗୁଡ଼ିକୁ ତୁମେ ତୁମ ଗଣିତ ବହିରେ ନିଶ୍ଚୟ ଥିବ, ତାକୁ ତୁମେ ବାର ବାର ଅଭ୍ୟାସ କରିବ। ଅଭ୍ୟାସ ଯଦି କରିବ, ତାହେଲେ ପରୀକ୍ଷାରେ ମଧ୍ୟ ଅତି ସହଜରେ ତୁମେ ଲେଖିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।